ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧର ଜଟିଳ ପରିସ୍ଥିତିକୁ ନେଇକି ଭାରତୀୟ ବାୟୁସେନା ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମାର ବଙ୍କର୍ ବୁଷ୍ଟର ଆଣିବାକୁ ଯାଉଛି, ଯାହାକି ଭାରତୀୟ ବାୟୁସେନା ସହ ଭାରତର ସବୁ ପ୍ରତିରକ୍ଷା ବିଭାଗକୁ ନେଇକି ଆଗକୁ ବଢ଼ିବାରେ ସହାୟକ ହେବ। ତେବେ ଏହାକୁ ନେଇକି ଅଛି ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆପଣମାନେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଯେମିତି ଜାଣିଥିବେ, ଜାମ୍ମୁ କାଶ୍ମୀରରୁ ଧାରା ଉଚ୍ଛେଦ ହେଲା ପରେ ପାକିସ୍ତାନ ବର୍ତ୍ତମାନ ରାଗରେ ତାଟିଆ କାମୁଡ଼ୁଛି। କୌଣସି ଦେଶ ବି ତାକୁ ସହାୟତା କରୁନାହାନ୍ତି। ଫଳରେ ଇନଡାଇରେକ୍ଟଲି ହଉ, ଡାଇରେକ୍ଟ ହଉ, ସେ ଯୁଦ୍ଧର ଯେତେ ବି ବାଟ ଅଛି ଆପଣେଇବାକୁ ଲାଗୁଛି ଏବଂ ଏହାକୁ ନେଇକି ଆପଣଙ୍କର ଯେଉଁ ସୀମାରେ ସବୁବେଳେ କୌଣସି ନା କୌଣସି ଯୁଦ୍ଧର ଗୁଳିଗୋଳା ବିନିମୟ ପ୍ରଚୁର ମାତ୍ରାରେ ଚାଲିଛି। ତେବେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଭାରତୀୟ ବାୟୁସେନା ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମାର ବଙ୍କର୍ ବୁଷ୍ଟର ଭର୍ସନ ଆଣିବ। ତେବେ ଏହାର ନାଁ ପଛରେ ରହିଛି କିଛିଟା ଅରିଜିନାଲିଟି ବା କିଛିଟା ଯେଉଁ ଅଛି କଥା, ମେନ୍ କଥା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଦ୍ୱିତୀୟ ସପ୍ତାହରେ ଆପଣଙ୍କ ଯେଉଁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ସେକେଣ୍ଡ ୱିକ୍ରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଆସୁଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ତେବେ ଏହି ସମୟରେ ଏହି ଯୋଗାଣକୁ ବଛାଯାଇଛି। ଏହା ସହିତ ଭାରତୀୟ ବାୟୁସେନା ଇସ୍ରାଏଲ ନିର୍ମିତ ମାର୍କ 84 ୱାରହେଡ୍ ପାଇବ, ଯାହାକି ନିମିଷକରେ ଏକ ବୃହତ୍ କୋଠାକୁ ଧୂଳିରେ ମିଶାଇଦେବ। ତେବେ ଏସବୁ ବୋମା ପାଇଁ ଭାରତ ଗତ ମେ ମାସରେ ଇସ୍ରାଏଲ ସହ 300 କୋଟିର ଚୁକ୍ତି କରିଥିଲା। ତେବେ ନିଜର ଜରୁରୀକାଳୀନ ଆବଶ୍ୟକତା ମେଣ୍ଟାଇବାକୁ ତିନି ବାହିନୀକୁ ଆମର କେତେକ ଆର୍ଥିକ କ୍ଷମତା ଦିଆଯାଇଛି। ଏହି କ୍ଷମତା ମଧ୍ୟରେ ତିନି ବାହିନୀ 300 କୋଟି ପର୍ଯ୍ୟନ୍ତ ଯୁଦ୍ଧ ସାମଗ୍ରୀ ସିଧାସଳଖ କିଣିପାରିବେ। ଏହି କ୍ଷମତା ପ୍ରୟୋଗ କରି ବାୟୁସେନା ଆଣିବାକୁ ଯାଉଛି ବର୍ତ୍ତମାନ ଏହି ଦୁଇଟି ବୋମା। ତେବେ ବହୁତ ହି ଏଇଟା କହିବାକୁ ଗଲେ ଆଚିଭମେଣ୍ଟ କହିବାକୁ ଗଲେ ଭୁଲ ହେବନି। ତେବେ ଏଇଠି ଆପଣଙ୍କୁ କହିଦେଉଛି, ଫେବୃଆରୀ ମାସରେ ଭାରତୀୟ ବାୟୁସେନା ଯେଉଁ ପାକିସ୍ତାନ ବାଲାକୋଟ ଷ୍ଟ୍ରାଇକ୍ କରିଥିଲା, ସେଥିରେ ଏହି ଅତ୍ୟାଧୁନିକ ସ୍ପାଇସ୍ 2000 ବୋମାର ପ୍ରୟୋଗ କରାଯାଇଥିଲା। ତେବେ ଦେଖନ୍ତୁ, ଏ ବୋମାର ମେନ୍ କଥା ହେଉଛି ବା ସ୍ପେଶିଆଲିଟି ହେଉଛି, ଏ ବୋମା ଟାର୍ଗେଟକୁ ଖୋଜି ଖୋଜି ମାରିବ। ମାନେ ଇଏ ଗୋଟେ ନର୍ମାଲ ମିସାଇଲ୍ ନୁହଁ। ଯଦି ବି ଏଥର ଟାର୍ଗେଟ ମାନେ ନ ବାଜିଲା, ତେବେ ଆ ଦେହରେ ଯେଉଁ ସେନ୍ସର ଅଛି ଅଟୋମେଟିକ୍ ଡିଟେକ୍ଟ କରିବେ ଏବଂ ସେ ଟାର୍ଗେଟରେ ଯାଇକି ହିଟ୍ କରିବେ ଏବଂ ସେ ଟାର୍ଗେଟକୁ ଉଡ଼େଇ ଦେବେ ସମ୍ପୂର୍ଣ୍ଣ ରୂପେ। ତେବେ ବହୁତ ବଡ଼ ଆଚିଭମେଣ୍ଟ ଭାରତୀୟ ବାୟୁସେନା ତରଫରୁ ଏବଂ ଆଶା ଲାଗୁଛି ପାକିସ୍ତାନ ମଧ୍ୟ ଏହାକୁ ନେଇକି ତାର ପ୍ରତିକ୍ରିୟା ଯେମିତି ହେଲେ ରଖିବ। ସବୁବେଳେ ତ ବେକାରିଆ ମନ ଇଚ୍ଛା ପ୍ରତିକ୍ରିୟା ଗପୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ, ପାଗଳଙ୍କ ଛଡ଼ା କିଛି ଆଉ କରିପାରୁନାହାନ୍ତି। ଆଶା ଲାଗୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଲାଇକ୍ କରିବା ଭୁଲନ୍ତୁନି, ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।